ଭିଜାଳାନ୍ସ ଜାଲରେ ଛନ୍ଦି ହୋଇଛନ୍ତି କୁକୁଡାଖଣ୍ଡି ଯୁକ୍ତ 2 କଲେଜ ଅଧକ୍ଷ ଏମ୍ ଟୁନା ପାତ୍ର। ଗଞ୍ଜାମ ଜିଲ୍ଲା କୁକୁଡାଖଣ୍ଡି ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ହେଉଛନ୍ତି ଏମ୍ ଟୁନା ପାତ୍ର। ସେ କୁକୁଡାଖଣ୍ଡି ମହାବିଦ୍ୟାଳୟର ଜଣେ ଅଧ୍ୟକ୍ଷଙ୍କଠାରୁ ଦରମା ବୃଦ୍ଧି କରାଇଦେବା ନାଁରେ ନଗଦ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସେହି କଲେଜର ଫିଜିକ୍ସ ଡେମନଷ୍ଟ୍ରେସରର ବସନ୍ତ କୁମାର ଜେନାଙ୍କଠାରୁ ଅଧ୍ୟକ୍ଷ ମହୋଦୟ ଡାହାଣ ହାତିଆ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିବା ଜଣାପଡ଼ିଛି। ଜିପିଏଫ୍ ବିଲ୍ ଏବଂ ଏମ୍ଏସିପି ବିଲ୍ ସକାଶେ ଲାଞ୍ଚ ନେଉଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଲାଞ୍ଚ ମାଗୁଥିବା କଲେଜ ଅଧ୍ୟକ୍ଷ ଟୁନା ପାତ୍ରଙ୍କ ନାମରେ ପୂର୍ବରୁ ବସନ୍ତ ଅଭିଯୋଗ କରିଥିଲେ। ବସନ୍ତଙ୍କ ଅଭିଯୋଗ ମୁତାବକ ଭିଜିଲାନ୍ସ ମଧ୍ୟ ତୟାର ହୋଇଥିଲା। ତେବେ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିବା ସହ ତାଙ୍କଠାରୁ ନଗଦ 15,000 ଟଙ୍କା ଜବତ କରିଛି। ଟୁନା ପାତ୍ରଙ୍କର କୋଭିଡ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଭିଜିଲାନ୍ସ ଅଧିକାରୀ।
କୁକୁଡାଖଣ୍ଡି କଲେଜର ଫିଜିକ୍ସ ଡେମନଷ୍ଟ୍ରେଟର ବସନ୍ତ କୁମାର ଜେନାଙ୍କର ଜିପିଏଫ୍ ୱିଡ୍ରଲ୍ ପାଇଁ ଏବଂ ଏମ୍ଏସିପି ଦରମା ଆଡ଼ଭାନ୍ସମେଣ୍ଟ ପାଇଁ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ସେଠିକାର ଇନଚାର୍ଜ ପ୍ରିନ୍ସିପାଲ ଏମ୍ ଟୁନା ପାତ୍ର 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ସେ ଅନ୍ୟ ଉପାୟ ନ ପାଇ ଭିଜିଲାନ୍ସର ଆଶ୍ରୟ ନେଇଥିଲେ ଏବଂ ଭିଜିଲାନ୍ସ ରେଡ୍ ଟ୍ରାପ୍ ଆରେଞ୍ଜ କରିଥିଲୁ ଆମେ। କରିବାର ସମୟରେ ଏମ୍ ଟୁନା ପାତ୍ର, ଇନଚାର୍ଜ ପ୍ରିନ୍ସିପାଲ, ବସନ୍ତ କୁମାର ଜେନାଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଲା ବେଳେ ରଙ୍ଗେ ହାତେ ତାଙ୍କୁ ଧରିଲୁ, ଟଙ୍କା ଜବତ କଲୁ ଏବଂ କଲେଜର ଆବଶ୍ୟକୀୟ କାଗଜପତ୍ର ସବୁ ଜବତ କରାହେଇଛି। ତାଙ୍କ ଘର ବି ସର୍ଚ୍ଚ କରାହେଇଛି ଏବଂ ତଦନ୍ତ ଜାରି ରହିଛି।
ଗଞ୍ଜାମରେ ପ୍ରଶାନ୍ତ କୁମାର ରଣା, ଆମ ପ୍ରତିନିଧି, ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଇଛନ୍ତି।